ତ୍ରିଧାରା ସାହିତ୍ୟ ମାସିକ ସଂସଦ ପକ୍ଷରୁ ସାହିତ୍ୟ ଆସର, ବ୍ରହ୍ମପୁର। ମାସିକ ସାରସ୍ୱତ ସମାରୋହ। ତ୍ରିଧାରା ସାହିତ୍ୟ ସଂସଦ ଗଞ୍ଜାମ ପକ୍ଷରୁ ଆୟୋଜିତ ମାସିକ ସାହିତ୍ୟ ଆସର କାର୍ଯ୍ୟକ୍ରମ ସ୍ଥାନୀୟ ଐତିହାସିକ ଗୌରବମୟ ଉଜ୍ଜଳ ଆଶ୍ରମର ପାଠାଗାର ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶିଷ୍ଟ ଗବେଷକ ଭେଙ୍କଟ ବିହାରୀ ପ୍ରହରାଜ ଓ ବରିଷ୍ଠ କବି ପ୍ରଫୁଲ୍ଲ କୁମାର ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ ଓ ପ୍ରାରମ୍ଭିକ ଭଜନ ଗାନ କରି ସଭାକାର୍ଯ୍ୟକୁ ଆଗେଇ ନେବାରେ ସହଯୋଗ କରିଥିଲେ। ବିଶିଷ୍ଟ ସାହିତ୍ୟିକ ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀ ସଭାପତି, ସଂସଦର ସମ୍ପାଦକ ଡକ୍ଟର ଲକ୍ଷ୍ମୀନାରାୟଣ ଦାସ ସ୍ୱାଗତ ଭାଷଣ, ମଞ୍ଚ ସଞ୍ଚାଳନ କରିବା ସହ ସଂସଦର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ କହିଥିଲେ ଯେ 2026ର ବାର୍ଷିକ ମୁଖପତ୍ର ଭାରତୀର ମହିଳା ବିଶେଷାଙ୍କ ପ୍ରକାଶିତ ହେବ। ଏଥିରେ କବି ଓ ପ୍ରବନ୍ଧ ସ୍ଥାନିତ ହେବ। ସାହିତ୍ୟ କ୍ଷେତ୍ରରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରିବା ଉଚିତ। ମାଟି, ମା ଓ ମାତୃଭାଷା ପ୍ରତି ନିଜକୁ ନିୟୋଜିତ ହୋଇଥିବା ଉଚିତ। ଆମ ଅଞ୍ଚଳ ଓ ଆମ କିମ୍ବଦନ୍ତୀ କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳର କିମ୍ବଦନ୍ତୀ ସମ୍ପର୍କରେ ଅନେକ ଅନାଲୋଚିତ ତଥ୍ୟ ଲୋକଲୋଚନକୁ ଆସିପାରିବ। ସେହି ଦୃଷ୍ଟିରୁ ଆଜି ପୁରୁଷୋତ୍ତମପୁର ଅଞ୍ଚଳର କିମ୍ବଦନ୍ତୀ ଆଲୋଚ୍ୟ ବିଷୟ। ସଭାପତି ଡକ୍ଟର ପାଣିଗ୍ରାହୀ ନିଜସ୍ୱ ମତ ପ୍ରକାଶ କରିଥିଲେ। ଆଲୋଚକ କବି ଓ ଅଧ୍ୟାପକ ତ୍ରିଲୋଚନ ଦାସ ପୁରୁଷୋତ୍ତମପୁର ଅଞ୍ଚଳର କିମ୍ବଦନ୍ତୀ ଲୋକକଥାକୁ ନେଇ ଉପସ୍ଥାପନ କରିଥିଲେ। ସେଥିମଧ୍ୟରୁ ବିଭିନ୍ନ ଜନପଦ, ବ୍ରାହ୍ମଣ ଶାସନ, ଭେଙ୍କଟରାୟପୁର, ଜଗନ୍ନାଥପୁର, ଦାମୋଦରପୁର, କୁମାରୀ, ପାଣ୍ଡିଆ, ରାଉଳପଲ୍ଲୀ, ବୀରଜଗନ୍ନାଥପୁର, ସମାପା, ପ୍ରତାପପୁର, ମଠ, ବେଢ଼, ବିଳାସପୁର ଆଦିର ନାମକରଣ, ପର୍ବତ, ଗିରି ଓ ପାହାଡ଼, ଶୈବପୀଠ, ତୁମ୍ବେଶ୍ୱର, ଗୁପ୍ତେଶ୍ୱର ଆଦି, ତାରା ତାରିଣୀ, ଦକ୍ଷିଣକାଳୀ, ତାରା ସଙ୍କଟତାରିଣୀ ଆଦି ଶକ୍ତିପୀଠ। ଐତିହାସିକ ଜଉଗଡ଼ ସମ୍ପର୍କରେ ବିଭିନ୍ନ ପୁରାଣ, ଇତିହାସ, ବିଭିନ୍ନ ଧର୍ମ ଦୃଷ୍ଟିରୁ ଆଲୋଚନା କରିଥିଲେ। ଡାଳଖାଇ ଓ ବାଇଧର ମହାପ୍ରଭୁଙ୍କ ସମ୍ପର୍କରେ ଅନେକ ରୋଚକପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିଲେ। ପୁରୁଷୋତ୍ତମପୁର ଅଞ୍ଚଳର ବିଭିନ୍ନ କିମ୍ବଦନ୍ତୀ ସମ୍ପର୍କରେ ଏକ ସାରଗର୍ଭକ ଭାଷଣ ପ୍ରଦାନ କରିଥିଲେ। ଭେଙ୍କଟ ବିହାରୀ ପ୍ରହରାଜ ବାସୁ ପ୍ରହରାଜଙ୍କ ସମ୍ପର୍କରେ ଅନେକ ତଥ୍ୟ ପ୍ରଦାନ କରିଥିଲେ। ସଂସଦର ସହ ସମ୍ପାଦିକା ଗାୟତ୍ରୀ ପାଣିଗ୍ରାହୀ କବିତା ସଂଯୋଜନା କରିଥିଲେ। ଏଥିରେ ବିଜୟ ଚନ୍ଦ୍ର ମିଶ୍ର, ଇଞ୍ଜିନିୟର ପ୍ରଫୁଲ୍ଲ କୁମାର ତ୍ରିପାଠୀ, ଗାୟତ୍ରୀ ପାଣିଗ୍ରାହୀ, ଡକ୍ଟର ଲକ୍ଷ୍ମୀନାରାୟଣ ଦାସ, ମନୋଜ କୁମାର ପାଣିଗ୍ରାହୀ, ବଂଶୀଧର ସେଠୀ, ତ୍ରିଲୋଚନ ଦାସ, ଡକ୍ଟର ଚିତ୍ତରଞ୍ଜନ ପଟ୍ଟନାୟକ, ମିହିର ରଥ, ହରେକୃଷ୍ଣ ପଣ୍ଡା, ଡକ୍ଟର ସୁଜିତ କୁମାର ପଣ୍ଡା, ସୁଧାଞ୍ଜଳି ମିଶ୍ର, ଶିବସୁନ୍ଦର ରଥ ଆଦି କବିତା ପଠନ କରିଥିଲେ। ବ୍ରଜେନ୍ଦ୍ର କୁମାର ଦାସ, ବିଘ୍ନେଶ୍ୱର ସାହୁ ଆଦି ସହଯୋଗ କରିଥିଲେ। 25ରୁ ଉର୍ଦ୍ଧ୍ୱ ସାରସ୍ୱତ ପ୍ରେମୀ ଉପସ୍ଥିତ ରହି ସଭାର ସୌନ୍ଦର୍ଯ୍ୟ ବୃଦ୍ଧି କରିଥିଲେ। ପରିଶେଷରେ ସଂସଦର ଉପସଭାପତି ଡକ୍ଟର ଅଶୋକ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁର।
ନରସିଂହ ପଣ୍ଡା ହାଇସ୍କୁଲ ପଛପଟେ ଗୋଟେ ପାହାଡ଼ ମଧ୍ୟ ରହିଛି। ସେ ପାହାଡ଼ ଉପରେ ମା କନକ ଦୁର୍ଗା, ମୂଳ କନକ ଦୁର୍ଗା ସେ ପୂଜା ପାଉଛନ୍ତି ଏବଂ ସେଠି ମଧ୍ୟ ଗୋଟେ ତାମସିକ ପ୍ରକୃତିର ଗୋଟେ ରାକ୍ଷସ କୁଆଡ଼େ ସେଠି ସେ ରହୁଥିଲେ। ତା ନାଁ ଭାଟ। ଏ ଭାଟ ଶବ୍ଦ ଶୁଣିଲେ ମନେ ହୁଏ ଏ ଯୋଉ ଅଯଥା ହଉଥିଲା, ସିଏ କାହାକୁ ମାରୁନଥିଲା। ସିଏ କିନ୍ତୁ ଅନେକ ଲୋକଙ୍କ ଭିତରେ କଳି ସୃଷ୍ଟି କରିଦେଇ ଅନେକ ଲୋକଙ୍କ ଭିତରେ ସେ ଗୋଟେ କ୍ଷତାକ୍ତ ପରିବେଶରେ ସୃଷ୍ଟି କରୁଥିଲା। ତେଣୁ ସେଇ ଲୋକଟାକୁ ମାରିବା ପାଇଁ ଯେଉଁ ଶକ୍ତିର ଆବଶ୍ୟକ ଅଛି, କୁଆଡ଼େ ସେ ଅଞ୍ଚଳର କୌଣସି ଲୋକ ପାଖରେ ସେ ଶକ୍ତିର ଅଭାବ ଥିଲା ନଥିଲା। ତେଣୁ ଅନେକ ଲୋକ ଏକତ୍ରିତ ହୋଇ ସେଇ ଭାଟରେ ମର୍ଡର କଲେ। ମର୍ଡର, ଭାଟକୁ ମର୍ଡର, ଭାଟକୁ ମର୍ଡର। ଏ ଦୃଷ୍ଟିକୋଣରୁ ଭାଟକୁ ମାରିଥିବା ଯୋଗୁଁ ସେ ଗାଁର ନାଁ କୁଆଡ଼େ ଭାଟକୁ ମରଣା ବୋଲିକି ରହିଛି। ଏ ରାକ୍ଷସ ସେଇ ପାହାଡ଼ ଉପରେ ରହୁଥିଲେ ଆଉ ସେଇଠି ମୂଳ ଦେବୀ କନକ ଦୁର୍ଗା ଦେବୀ ପୂଜା ପାଉଛନ୍ତି।